Hi dear learners, welcome back to Bagdevi Tutor. Finally ତୁମମାନଙ୍କର ଗଣିତର ପରୀକ୍ଷା ଶେଷ ହୋଇଯାଇଛି। ତେଣୁ 4 ତାରିଖରେ ତୁମର ରହିଛି ବିଜ୍ଞାନ ଏକ୍ଜାମିନେସନ୍। ତେଣୁ ମୁଁ ତୁମମାନଙ୍କୁ ଟୋଟାଲ ଜୀବବିଜ୍ଞାନ ଆଉ ଭୌତିକ ବିଜ୍ଞାନର MCQ plus long question ଆନ୍ସରକୁ ମୁଁ ଟୋଟାଲ ପ୍ରାକ୍ଟିସ୍ କରାଇଦେବି। ସବୁ ଅଧ୍ୟାୟର ଲାଷ୍ଟ ଚାପ୍ଟର ଆଡ଼ୁ ଆରମ୍ଭ କରି ପ୍ରଥମ ଅଧ୍ୟାୟ ପର୍ଯ୍ୟନ୍ତ ଜୀବବିଜ୍ଞାନ ଆଉ ଭୌତିକ ବିଜ୍ଞାନର ବୋଥ୍ MCQ ଆଉ ଲଙ୍ଗ କ୍ୱେଶ୍ଚିନ୍ ଆନ୍ସର ମୁଁ ତୁମକୁ ପ୍ରାକ୍ଟିସ୍ କରାଇବି, ବୁଝିଲା? ତୁମ କାମ କେବଳ ତୁମେ 2x ସ୍ପିଡ଼ରେ ଦେଖିବ, ଯାହାଦ୍ୱାରା ତୁମର କ'ଣ ହେଇଯିବ, ମାନେ ପ୍ରାକ୍ଟିସ୍ କରିବା ମାନେ କ'ଣ ନା ରିଭିଜନ୍ ହେଇଯିବ, ଟୋଟାଲ କ୍ୱିକ୍ ରିଭିଜନ୍ ବା ଟୋଟାଲ ତୁମର ରିଭିଜନ୍ ହେଇଯିବ, ପ୍ରାକ୍ଟିସ୍ ମଧ୍ୟ ହେଇଯିବ ଗୋଟେ ଥର। ତେଣୁ ନିଶ୍ଚିତ ଭାବରେ 2x ସ୍ପିଡ଼ରେ ତୁମେ ଭିଡ଼ିଓ ଦେଖିବ, ଯାହାଦ୍ୱାରା କମ୍ ସମୟରେ ତୁମେ ଅଧିକ ଭିଡ଼ିଓ ଦେଖିପାରିବ, ବୁଝିହେଲା? ଏବଂ ମ୍ୟାଥମେଟିକ୍ସର କୋଶ୍ଚିନ୍ ପେପରକୁ ସବୁ ସେଟ୍ର ତୁମେ biswanathpenthei143@gmail.comରେ ମୋତେ ମେଲ୍ କରିଦେବ, ବୁଝିଲା? biswanathpenthei143@gmail.comରେ ମୋତେ ମେସେଜ୍ କରିଦେବ। ତୁମର କୋଶ୍ଚିନ୍ ପେପରକୁ PDF କରିକି ଆମେ ମ୍ୟାଥମେଟିକ୍ସର ଆନାଲିସିସ୍ କରିବା, ବୁଝିଲା? ଟୋଟାଲ ମୁଁ ତୁମକୁ ଆନ୍ସର କି ପ୍ରୋଭାଇଡ଼ କରିବି ସବୁ ସବଜେକ୍ଟର ଏବଂ ଡିଟେଲ୍ ସଲ୍ୟୁସନ୍ ସହିତ, ବୁଝିଲା? ନିଶ୍ଚିତ ଭାବରେ ମୋତେ ପଠାଇଦେବ। ତେଣୁ ଡେରି କରିବାନି, ଆଜିର ଏହି କ୍ଲାସ୍ଟିକୁ ଆରମ୍ଭ କରିବା। ତେଣୁ ଜୀବବିଜ୍ଞାନର ପ୍ରଥମ ଯେଉଁ ନବମ ଅଧ୍ୟାୟ ରହିଛି ଆମ ପରିବେଶ, ବା ଏଇଟା ଲାଷ୍ଟ ଅଧ୍ୟାୟ, ଏହାର MCQ ଗୁଡ଼ାକୁ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଏ ଗୋଟିକ ଭିଡ଼ିଓରେ, ଏବଂ ତାପରେ ଏହି ଆମ ପରିବେଶର ଲଙ୍ଗ କ୍ୱେଶ୍ଚିନ୍ ଆନ୍ସରକୁ ଡିସ୍କସନ୍ କରିବା। ଏହିପରି ଭାବରେ ଆମେ ଜୀବବିଜ୍ଞାନ ଆଉ ଭୌତିକ ବିଜ୍ଞାନର ଟୋଟାଲ ଭଲ ଭାବରେ ରିଭାଇଜ୍ କରିଦେବା, ବୁଝିଲା? ଏବଂ ତାପରେ ଖାଲି ଭିଡ଼ିଓ ଦେଖିଲେ ହେବନି, ପ୍ରଥମେ ତୁମେ ଆଗ ଭଲ ଭାବରେ ମାନେ ତୁମେ ନିଜେ ସେଲ୍ଫ ଷ୍ଟଡି କରିବ ଏବଂ ତା ସହିତ ଭିଡ଼ିଓ ବି ଦେଖିବ, ବୁଝିଲା? ତୁମର ଡବଲ ରିଭିଜନ ହେଇଯିବ ପରୀକ୍ଷା ପୂର୍ବରୁ। ହେଲେ 1 ନମ୍ବର ଦେଖିବା, ଗୋଟିଏ ଅଞ୍ଚଳରେ ବାସ କରୁଥିବା ସମସ୍ତ ଜୀବ ଓ ନିର୍ଜୀବ ବସ୍ତୁ ନେଇ କ'ଣ ଗଠିତ ହୋଇଥାଏ? ଉତ୍ତର ହେବ ପରିସଂସ୍ଥା ଗଠିତ ହୋଇଥାଏ। ପରିସଂସ୍ଥାରେ ଅଣୁଜୀବମାନଙ୍କୁ କ'ଣ କୁହାଯାଏ? ପରିସଂସ୍ଥାରେ ଅଣୁଜୀବମାନଙ୍କୁ ଅପଘଟକ କୁହାଯାଏ। କେଉଁ ବୈଜ୍ଞାନିକ ଇକୋସିଷ୍ଟମ ଶବ୍ଦର ପ୍ରଚଳନ କରିଥିଲେ? ଏଜି ଟାନସେଲ ଇକୋସିଷ୍ଟମ ଶବ୍ଦର ପ୍ରଚଳନ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଖାଦ୍ୟ ଶୃଙ୍ଖଳାରେ ଶୃଙ୍ଖଳ ହେଲା, ଖାଦ୍ୟ ଶୃଙ୍ଖଳରେ କେଉଁମାନେ ଦ୍ୱିତୀୟ ଖାଦ୍ୟ ସ୍ତରରେ ଅଛନ୍ତି? ଦ୍ୱିତୀୟକ ଖାଦ୍ୟ ସ୍ତରରେ ଅଛନ୍ତି କେଉଁମାନେ? ନା ତୃଣଭୋଜୀମାନେ। ଡାଲି ଜାତୀୟ ଫସଲ ଚେରରେ କେଉଁ ବ୍ୟାକ୍ଟେରିଆ ଯବକ୍ଷାରଜାନ ବିବନ୍ଧନ କରେ? ନା ରାଇଜୋବିୟମ, ବୁଝିଲା? ରାଇଜୋବିୟମ ବ୍ୟାକ୍ଟେରିଆ ଯବକ୍ଷାରଜାନ ବିବନ୍ଧନ କରେ। ତୁମେ ପୂର୍ବରୁ ମାନେ ପଢ଼ି ପଢ଼ି ଆସିଲାଣି, ବହୁତ ଇଜି କ୍ୱେଶ୍ଚନ୍। ଗ୍ରହମାନଙ୍କ ମଧ୍ୟରେ ସୂର୍ଯ୍ୟଠାରୁ ଅବସ୍ଥାନ କ୍ରମରେ ପୃଥିବୀର ସ୍ଥାନ କେଉଁଠି? ପୃଥିବୀର ସ୍ଥାନ ହେଉଛି ତୃତୀୟ, କାହିଁକିନା ବୁଧ, ଶୁକ୍ର, ପୃଥିବୀ, ବୁଝିଲା? ତ ତୃତୀୟ ନମ୍ବରରେ ଆସୁଛି ପୃଥିବୀ। ବାୟୁମଣ୍ଡଳ କେଉଁ ଗ୍ୟାସର ପରିମାଣ ଅଧିକ? ବାୟୁମଣ୍ଡଳରେ ଯବକ୍ଷାରଜାନ ଅଧିକ ପରିମାଣରେ ରହିଛି। ପ୍ଲବ ହେଉଛି ଏକ ଡ୍ୟାସ୍ ନା ପ୍ଲବ ହେଉଛି ଗୋଟିଏ ଉତ୍ପାଦକ, ବୁଝିହେଲା? ଦେଖ, ମୁଁ ପୁରା କ୍ୱିକ୍ ରିଭିଜନ କରାଉଛି, ବୁଝିଲା? ହଁ, ଆଉ ଗୋଟେ କଥା କହିଦେବି, ଦେଖ, ମୁଁ ଅଲରେଡ଼ି ଫିଜିକାଲ ସାଇନ୍ସର ଏବଂ ଲାଇଫ୍ ସାଇନ୍ସର MCQକୁ ଟୋଟାଲ ସବୁ ଚାପ୍ଟରର ମୁଁ ପ୍ରାକ୍ଟିସ୍ କରାଯାଇଛି ତୁମ SA 2 examination ପାଇଁ। ତେଣୁ ଯେଉଁ ପିଲାମାନେ ଦେଖିବାକୁ ଚାହୁଁଛ ସେଇ ଭିଡ଼ିଓ ଗୁଡ଼ାକ ଯାଇକି ଦେଖିପାରିବ। ସେଇ ଦୁଇଟାଙ୍କ ପ୍ଲେଲିଷ୍ଟର ଲିଙ୍କ୍ ତୁମକୁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି। ଯଦି ତୁମେ ଲାଇଫ୍ ସାଇନ୍ସର ପ୍ଲେଲିଷ୍ଟ ଆଉ ଫିଜିକାଲ ସାଇନ୍ସର ପ୍ଲେଲିଷ୍ଟ ଭିତରକୁ ଯିବ, ତାହେଲେ ତୁମେ ଲାଇଫ୍ ସାଇନ୍ସର ପ୍ଲେଲିଷ୍ଟ ଗଲ, ଲାଇଫ୍ ସାଇନ୍ସର ଲାଷ୍ଟ ଚାପ୍ଟର ଆଡ଼ୁ ପ୍ରଥମ ଚାପ୍ଟର ଯାଏ ସବୁ ଚାପ୍ଟରର MCQକୁ ମୁଁ ସେଇ ଭିଡ଼ିଓ ଗୁଡ଼ାକରେ ପାର୍ଟ ପାର୍ଟ କରିକି ଅପଲୋଡ଼ କରିଦେଇଛି। ତେଣୁ ତୁମେ ଯଦି ଚାହିଁବ ଦେଢ଼ ଘଣ୍ଟା ଭିତରେ 2x speed ଯଦି ଦେଖିବ, ଦେଢ଼ ଘଣ୍ଟା ଭିତରେ ତୁମର ସବୁଯାକ ଭିଡ଼ିଓ ଦେଖିକି ତୁମେ ଟୋଟାଲ ଜୀବ ବିଜ୍ଞାନଟାକୁ ଟୋଟାଲ ରିଭାଇଜ୍ କରିଦେବ ଦେଢ଼ ଘଣ୍ଟା, ବୁଝିଲ? ଦେଢ଼ ଘଣ୍ଟା ଭିତରେ, ଦେଢ଼ ଘଣ୍ଟା ବି ଲାଗିବନି। 2x ସ୍ପିଡ଼ରେ ଯଦି ଭିଡ଼ିଓ ଦେଖିବ ତାହେଲେ ଦେଢ଼ ଘଣ୍ଟା ଭିତରେ ତୁମର ଭିଡ଼ିଓ ମାନେ ରିଭାଇଜ୍ ହେଇଯିବ, ବୁଝିହେଲା? କେଉଁଟା ନା ଜୀବବିଜ୍ଞାନର ସବୁଯାକ ଅଧ୍ୟାୟ ଅଛି, ବୁଝିଲା? ନିଶ୍ଚିତ ଭାବରେ ରିଭାଇଜ୍ କରିଯାଅ। ଆଜି ଗୋଟେ ଥର କରିଦିଅ, କାଲି ବି ଗୋଟେ ଥର କରିଦିଅ। ପ୍ଲେଲିଷ୍ଟର ଲିଙ୍କ୍ ତୁମକୁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି, ବୋଥ ଫିଜିକାଲ ସାଇନ୍ସ ଆଉ ଲାଇଫ୍ ସାଇନ୍ସର। ଓକେ, 1935ରେ ଏଜି ଟାନସେଲ କେଉଁ ଶବ୍ଦର ପ୍ରଚଳନ କରିଥିଲେ? ଏଜି ଟାନସେଲ ଇକୋସିଷ୍ଟମର ପ୍ରଚଳନ କରିଥିଲେ। ସବୁ ପ୍ରକାର ପ୍ରାଥମିକ ଭକ୍ଷକକୁ କ'ଣ କୁହାଯାଏ? ପ୍ରାଥମିକ ଭକ୍ଷକକୁ ତୃଣଭୋଜୀ କୁହାଯାଏ। ତ ଦେଖିବା 11 ନମ୍ବର, ପରିସଂସ୍ଥାରେ ପ୍ରାଣୀମାନଙ୍କ ଖାଦ୍ୟ ସମ୍ପର୍କ ଗୋଟିଏ ସରଳରେଖା ପରି ନ ହୋଇ ଛନ୍ଦାଛନ୍ଦି ହୋଇ କ'ଣ ଗଠନ କରନ୍ତି? ଛନ୍ଦାଛନ୍ଦି ହୋଇ ଖାଦ୍ୟ ଜାଲି ଗଠନ କରନ୍ତି, ବୁଝିହେଲା? ତା ଦେଖିବା ଆମେ 12 ନମ୍ବର, କେଉଁଟି ସୂକ୍ଷ୍ମ ପୋଷକ? ସୂକ୍ଷ୍ମ ପୋଷକ ହେଉଛି ବୋରନ, ଏଟା ହେଉଛି ସୂକ୍ଷ୍ମ ପୋଷକ। ତୃଣଭୋଜୀ ପରିସଂସ୍ଥାରେ କେଉଁ କ୍ରମଟି ଠିକ୍? ଦେଖ, ଘାସ, ଝିଣ୍ଟିକା, ବେଙ୍ଗ, ଆଉ କ'ଣ? ଘାସ, ଝିଣ୍ଟିକା, ବେଙ୍ଗ, ସାପ ହବ, ତା ଚିଲ ହବ ହେଲା। ହଁ, ଠିକ ଅଛି, ଘାସ, ଝିଣ୍ଟିକା, ବେଙ୍ଗ, ସାପ, ଚିଲ, ଏଇଟା ହେଇଛି ଆମର ସଠିକ ଉତ୍ତର।
ତାର ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 14 ନମ୍ବର। ସବୁ ପ୍ରକାର ଦ୍ୱିତୀୟକ ଭକ୍ଷକକୁ କ'ଣ କୁହାଯାଏ? ଦେଖ, ଦ୍ୱିତୀୟକ ଭକ୍ଷକଙ୍କୁ ତୃଣଭୋଜୀ କୁହାଯାଏ। ଏନା ଏଇଭଳିଆ ଗୋଟେ କ୍ୱେଶ୍ଚିନ୍ ମୁଁ ଡିସ୍କସନ୍ କରାଇଲି। ସର୍ବଭୋଜୀ ପ୍ରାଣୀ କିଏ? ସର୍ବଭୋଜୀ ପ୍ରାଣୀ ହେଉଛି ମଣିଷ। ପରିସଂସ୍ଥାରେ କେଉଁମାନେ ଅପଘଟକ ପରି କାର୍ଯ୍ୟ କରିଥାନ୍ତି? ପରିସଂସ୍ଥାରେ ମାଂସାଶୀ ଆଉ କବକମାନେ। ବୁଝିଲା? ଅପସନ୍ ଡିରେ ଅଛି ଦେଖ, ଓକେ ଅଛି ଏଠି। ମାଂସାଶୀ ଆଉ କବକମାନେ ପରିସଂସ୍ଥାରେ ଅପଘଟକ ପରି କାର୍ଯ୍ୟ କରିଥାନ୍ତି। ବୁଝିହେଲା ଏତିକି? ଏଥର ଆମେ ଲକ୍ଷ୍ୟ କରିବା 17 ନମ୍ବର। 10% ନିୟମ କିଏ ପ୍ରଣୟନ କରିଥିଲେ? 10% ନିୟମ ଆର୍ ଏଲ୍ ଲିଣ୍ଡେମାନ ପ୍ରଣୟନ କରିଥିଲେ। ଯଦି ତୃଣଭୋଜୀ ସ୍ତରରେ ମିଳୁଥିବା ଶକ୍ତିର ପରିମାଣ 20 କ୍ୟାଲୋରି ହୁଏ, ତେବେ ସେଇ ଖାଦ୍ୟ ଶୃଙ୍ଖଳରେ ମାଂସାଶୀ ଦ୍ୱିତୀୟକୁ କେତେ କ୍ୟାଲୋରି ଶକ୍ତି ମିଳିପାରେ? କେତେ ମିଳିପାରିବ ନା 0.2 ମିଳିପାରିବ। 0.2 କ୍ୟାଲୋରି ଶକ୍ତି ମିଳିପାରିବ। ବୁଝିହେଲା? ତ ଦେଖିବା 19 ନମ୍ବର। ଗୋବର ଗ୍ୟାସ, ଧୂମହୀନ କୋଇଲା ଓ ଚୁଲା ନା ଚୁଲାର ବ୍ୟବହାର ପାଇଁ କେଉଁ ସଂସ୍ଥା ଗାଁ ମାନଙ୍କରେ କାର୍ଯ୍ୟ କରୁଅଛି? ନା କେରଳ ସ୍ୱାସ୍ଥ୍ୟ ପରିଷଦ ଏଟା କାର୍ଯ୍ୟ କରୁଅଛି। ବୁଝିହେଲା? କେଉଁ ପ୍ରାଣୀ ଜୈବ ପରିବର୍ଦ୍ଧନ ଯୋଗୁଁ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହେଉଛି? ନା ମଣିଷ ଜୈବ ପରିବର୍ଦ୍ଧନ ଯୋଗୁଁ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହେଉଛି। ବୁଝିହେଲା? ତା ଦେଖିବା 21 ନମ୍ବର। କେଉଁଟି ଜୈବ ବିବିଧତା ହ୍ରାସର କାରଣ ନୁହେଁ? ଜୈବ ବିବିଧତା ହ୍ରାସର କାରଣ ନୁହେଁ କୋଉଟା? ନା ଜଙ୍ଗଲ ସୃଷ୍ଟି, ଏଇଟା ଜୈବ ବିବିଧତା ହ୍ରାସର କାରଣ ନୁହେଁ। ବୁଝିହେଲା? ପରିସଂସ୍ଥାରେ ସ୍ୱଭୋଜୀର ଉଦାହରଣ କେଉଁଟି? ପରିସଂସ୍ଥାରେ ସ୍ୱଭୋଜୀ ହେଉଛି ସବୁଜ ଉଦ୍ଭିଦ। କେଉଁଟିର ଜୈବ ପରିବର୍ଦ୍ଧନ ଯୋଗୁଁ ଚଢ଼େଇର ଅଣ୍ଡା ଖୋଳପା ତିଆରି ବାଧାପ୍ରାପ୍ତ ହୁଏ ବା ହେଉଛି? ନା କୀଟନାଶକ ଔଷଧର ଜୈବ ପରିବର୍ଦ୍ଧନ ଯୋଗୁଁ। ବୁଝିହେଲା? ତାପରେ ଆମେ ଦେଖିବା ଏଥର 24 ନମ୍ବର। ପରିସଂସ୍ଥାରେ ଶକ୍ତିର ପ୍ରଭାବ କ'ଣ? ନା ଶକ୍ତିର ପ୍ରଭାବ ଏକତରଫା। ଦେଖ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମୁଁ କହିଦେଉଛି, ପରୀକ୍ଷାରେ ପଳେଇଲା ଭଳିଆ କ୍ୱେଶ୍ଚିନ୍ ଏଇଟା। ବୁଝିହେଲା? ପରିସଂସ୍ଥାରେ ଶକ୍ତିର ପ୍ରଭାବ ଏକତରଫା। ଓକେ, ତା ଦେଖିବା 25 ନମ୍ବର। ପରିସଂସ୍ଥାରେ ଶକ୍ତିର ପ୍ରବାହ କାହାଠାରୁ ଆରମ୍ଭ ହୋଇ ଶୀର୍ଷ ଭକ୍ଷରେ ପହଞ୍ଚେ? ନା ସୂର୍ଯ୍ୟଙ୍କ ଠାରୁ ଆରମ୍ଭ। ମନେ ରଖ, ଏଇଟା ହିଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସୂର୍ଯ୍ୟଙ୍କ ଠାରୁ ଉତ୍ପନ୍ନ ହେଇକି ମାନେ ଆସିକି ଶୀର୍ଷ ଭକ୍ଷକ ନିକଟରେ ପହଞ୍ଚେ। ବୁଝିହେଲା? 26 ନମ୍ବର। ଦିଲ୍ଲୀ ଓ ଏହାର ଆଖପାଖ ଅଞ୍ଚଳରେ ବାୟୁ ପ୍ରଦୂଷଣ ଉପରେ ଗବେଷଣା କରିବା ସହ ସବୁଜ ବଳୟ ସୃଷ୍ଟି ପାଇଁ କେଉଁ ସଂସ୍ଥା କାର୍ଯ୍ୟ କରୁଛି? ନା କଳ୍ପବୃକ୍ଷ କାର୍ଯ୍ୟ କରୁଅଛି। ବୁଝିଲା ଏତିକି? ଏ ଯାଏଁ କ୍ଲିୟର ହେଇଥିବ ସମସ୍ତଙ୍କର, କାହାର କିଛି ଡାଉଟ୍ ନଥିବ। ତ ଦେଖିବା ଆମେ 27 ନମ୍ବର। ଶୀତଳୀକରଣ ଯନ୍ତ୍ରରୁ ନିର୍ଗତ କେଉଁ ଗ୍ୟାସ ଓଜୋନ ଛିଦ୍ରର ଅନ୍ୟତମ କାରଣ? ନା CFC ହେଉଛି ଅନ୍ୟତମ କାରଣ। ତାପଗତି ବିଜ୍ଞାନର ପ୍ରଥମ ନିୟମଟି କ'ଣ? ପ୍ରଥମ ନିୟମଟି ହେଲା ଶକ୍ତି ଗୋଟିଏ ରୂପରୁ ଅନ୍ୟ ରୂପକୁ ରୂପାନ୍ତରିତ ହୁଏ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ଇକୋଲୋଜିକାଲ ପିରାମିଡର ଧାରଣାକୁ କିଏ ଦେଇଥିଲେ? ଧାରଣାକୁ ଚାର୍ଲସ ଏଲ୍ଟନ ଦେଇଥିଲେ। କେଉଁଟି ସୂକ୍ଷ୍ମ ପୋଷକ ଅଟେ? ନା ସୋଡିୟମ ହେଉଛି ସୂକ୍ଷ୍ମ ପୋଷକ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରିସଂସ୍ଥାରେ ପୋଷକର ପ୍ରବାହ କ'ଣ? ପରିସଂସ୍ଥାରେ ପୋଷକର ପ୍ରବାହ ହେଉଛି ଚକ୍ରାକାର। ବୁଝିହେଲା? ଚକ୍ରାକାର। କିନ୍ତୁ ଆଠଟା ଥିଲା କ'ଣ ଏକତରଫା, କିନ୍ତୁ ଏଇଟା ହେଉଛି ଚକ୍ରାକାର। ତେଣୁ ଏଇଟା ବି ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। କେଉଁଟି ସ୍ଥୂଳ ପୋଷକ ଅଟେ? ସ୍ଥୂଳ ପୋଷକ ହେଉଛି ମ୍ୟାଗ୍ନେସିୟମ, ଏଇଟା ହେଉଛି ଗୋଟେ ସ୍ଥୂଳ ପୋଷକ। ଅଶ୍ମମଣ୍ଡଳ ବା ଯେଉଁ କହୁଛେ ଆମେ ଲିଥୋସ୍ଫିୟର, ଏହା କାହା ଦ୍ୱାରା ଗଠିତ? ନା ଏହା ଆମର ମାଟି, ପଥର, ପାହାଡ଼ ଇତ୍ୟାଦି ଦ୍ୱାରା ଅଶ୍ମମଣ୍ଡଳଟି ଗଠିତ। 34 ନମ୍ବର ଦେଖ, ଖାଦ୍ୟ ଶୃଙ୍ଖଳରେ ଖୁବ୍ ବେଶୀରେ କେତୋଟି ଖାଦ୍ୟ ସ୍ତର ଥାଏ? ଖାଦ୍ୟ ଶୃଙ୍ଖଳରେ ଖୁବ୍ ବେଶୀରେ 5ଟି ଖାଦ୍ୟ ସ୍ତର ଥାଏ। ପରିବେଶରେ ସବୁଠାରୁ କମ୍ ଶକ୍ତି କେଉଁ ସ୍ତରରୁ ମିଳିଥାଏ? ସବୁଠାରୁ କମ୍ ଶକ୍ତି ପଞ୍ଚମ ସ୍ତରରୁ ମିଳିଥାଏ। ବୁଝିଲା? ପରିସଂସ୍ଥା ଯେଉଁ ପରିବେଶରେ ସବୁଠାରୁ କମ୍ ଶକ୍ତି ପଞ୍ଚମ ସ୍ତରରୁ ମିଳିଥାଏ। ବୁଝିହେଲା? ଓକେ, ତାହେଲେ ଥରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଅମ୍ଳ ବର୍ଷାର କାରଣ କେଉଁ ଦ୍ୱୟ ଅଟେ? ଅମ୍ଳ ବର୍ଷାର କାରଣ କେଉଁ ଦ୍ୱୟ ଅଟେ? ଉତ୍ତର ସଲଫର ଡାଇଅକ୍ସାଇଡ ଆଉ ନାଇଟ୍ରୋଜେନ ଅକ୍ସାଇଡ, ଏ ଦୁଇଟାଙ୍କ ଅମ୍ଳ ବର୍ଷାର କାରଣ ଦ୍ୱୟ ଅଟେ। ବୁଝିହେଲା? ଏଥର ଆମେ ଲକ୍ଷ୍ୟ କରିବା 37 ନମ୍ବର। ବାୟୁମଣ୍ଡଳରେ କେଉଁ ଗ୍ୟାସର ବୃଦ୍ଧି ଯୋଗୁଁ ବିଶ୍ୱତାପନ ହେଉଛି, ମାନେ ଗ୍ଲୋବାଲ ୱାର୍ମିଂ ହେଉଛି? ନା ଅଙ୍ଗାରକାମ୍ଳ ଆଉ ଯେଉଁ ଅନ୍ୟାନ୍ୟ ସବୁଜ କୋଠରୀ ଗ୍ୟାସ ରହିଲା, ଏହାର କାରଣ ଯୋଗୁଁ ବାୟୁମଣ୍ଡଳରେ ଗ୍ଲୋବାଲ ୱାର୍ମିଂ ବା ବିଶ୍ୱତାପନ ହେଉଛି। କେଉଁ ବ୍ୟାକ୍ଟେରିଆ ସ୍ୱାଧୀନ ଭାବେ ଯବକ୍ଷାରଜାନକୁ ଆମୋନିଆରେ ପରିଣତ କରନ୍ତି? ନା ଆଜାଟୋବ୍ୟାକ୍ଟର। ମନେ ରଖ, ଆଜାଟୋବ୍ୟାକ୍ଟର ସ୍ୱାଧୀନ ଭାବେ ଯବକ୍ଷାରଜାନକୁ ଆମୋନିଆରେ ପରିଣତ କରନ୍ତି। ବୁଝିଲା? ଓକେ, ତାର ଆମେ ଦେଖିବା ଏଥର 39 ନମ୍ବର, ବିଜୁଳି ଯୋଗୁଁ ଯବକ୍ଷାରଜାନ ଓ ଅମ୍ଳଜାନର ରାସାୟନିକ ବିବନ୍ଧନରେ କ'ଣ ସୃଷ୍ଟି ହୁଏ? କ'ଣ ସୃଷ୍ଟି ହୁଏ ପିଲେ? ନା ନାଇଟ୍ରୋଜେନ୍ ଅକ୍ସାଇଡ୍ ସୃଷ୍ଟି ହୁଏ। ମନେ ରଖ, କ'ଣ ସୃଷ୍ଟି ହୁଏ? ନାଇଟ୍ରୋଜେନ୍ ଅକ୍ସାଇଡ୍ ସୃଷ୍ଟି ହୁଏ। କ୍ଲିୟର ହେଇଗଲା ଏତିକି। ତାର ଏଥର ଆମେ ଦେଖିବା 40 ନମ୍ବର। ସମସ୍ତେ କ୍ଲାସକୁ ନିଶ୍ଚିତ ଭାବରେ ଲାଇକ୍ କରିଦିଅ, ହେଲା? ସମସ୍ତେ କ୍ଲାସକୁ ଲାଇକ୍ କରିଦିଅ ଯଦି କ୍ଲାସ୍ ଭଲ ଲାଗୁଛି। କେଉଁମାନଙ୍କୁ ସ୍ୱପୋଷୀ ବା ସ୍ୱଭୋଜୀ କୁହାଯାଏ? ବାରମ୍ବାର ଏ କ୍ୱେଶ୍ଚନଟା ରିପିଟ୍ ହେଇଛି ଯେ ସବୁଜ ଉଦ୍ଭିଦ। ଆରେ ତୃଣଭୋଜୀ ମାନେ କି ସବୁଜ ଉଦ୍ଭିଦ ନା ଏଇଟା ସବୁଜ ଉଦ୍ଭିଦ ଭଳିଆ ଦେଖାଗଲା, ଏଇଟା ନୁହଁ। ତୃଣଭୋଜୀ ହେଉଛି ଦ୍ୱିତୀୟ ଭକ୍ଷକ, ବୁଝିହେଲା? ସ୍ୱଭୋଜୀ ବା ଯୋଉ ସ୍ୱପୋଷୀ କାହାକୁ କୁହାଯାଏ ନା ସବୁଜ ଉଦ୍ଭିଦକୁ କୁହାଯାଏ, ବୁଝିହେଲା? ତାହେଲେ ଆମେ ଦେଖିବା 41 ନମ୍ବର, କେଉଁ ଇକୋଲୋଜିକାଲ ପିରାମିଡ କେବଳ ସଳଖ ହୋଇଥାଏ? ନା ଶକ୍ତି ପିରାମିଡ କେବଳ ସଳଖ ହୋଇଥାଏ। କାହାକୁ ସକଳ ଶକ୍ତିର ଆଧାର କୁହାଯାଏ? ନା ସୂର୍ଯ୍ୟଙ୍କୁ ସକଳ ଶକ୍ତିର ଆଧାର କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ପ୍ରୋଟିନରୁ ଆମୋନିଆକୁ ବାହାର କରି ନାଇଟ୍ରେଟରେ ପରିଣତ କରୁଥିବା ବ୍ୟାକ୍ଟେରିଆକୁ କ'ଣ କୁହାଯାଏ? ନା ନାଇଟ୍ରିଫାଇଂ ବ୍ୟାକ୍ଟେରିଆ କୁହାଯାଏ, ବୁଝିହେଲା? କାହା ଯୋଗୁଁ ପରିସଂସ୍ଥାରେ ପୋଷକ କୁଣ୍ଡ ପରିପୂର୍ଣ୍ଣ ରୁହେ? ଉତ୍ତର ହେବ ସବୁଜ ଉଦ୍ଭିଦ ଯୋଗୁଁ ପରିସଂସ୍ଥାର ପୋଷକ କୁଣ୍ଡ ପରିପୂର୍ଣ୍ଣ ରୁହେ, ବୁଝିହେଲା ଏତିକି? ତା ଦେଖିବା ଆମେ 45 ନମ୍ବର, ଜୈବ ପରିବର୍ଦ୍ଧନ ଯୋଗୁଁ ଆମ ଶରୀରରେ କାହାର ପରିମାଣ ବଢୁଛି? ଆମ ଶରୀରରେ କୀଟନାଶକର ପରିମାଣ ବଢୁଛି, ବୁଝିହେଲା? 46 ନମ୍ବର ଦେଖିବା, ସବୁଜ ବଳୟ ସୃଷ୍ଟି ହେଲା କଳ୍ପବୃକ୍ଷ। ଧୂମହୀନ କୋଇଲା ବ୍ୟବହାର କ'ଣ ହେବ? ନା ଧୂମହୀନ କୋଇଲା ବ୍ୟବହାର ହେବ, ଧୂମହୀନ କୋଇଲା ବ୍ୟବହାର ହେବ କେରଳ ସଂସ୍କୃତ ନୁହଁ, ଏଟା ସାହିତ୍ୟ ହେବ, ସଂସ୍କୃତ ନୁହଁ, କେରଳ ଶାସ୍ତ୍ର ସାହିତ୍ୟ ପରିଷଦ, ବୁଝିଲା? କେରଳ ଶାସ୍ତ୍ର ସାହିତ୍ୟ ପରିଷଦ, ଅପସନ୍ ଡି ହେଇଯିବ ସଠିକ ଉତ୍ତର। ଏଥର ଆମେ ଦେଖିବା 47 ନମ୍ବର କ'ଣ ଦେଇଛି ଲକ୍ଷ୍ୟ କର। ପର୍ବତ ହେଉଛି ଅଶ୍ମମଣ୍ଡଳ, ହିମପ୍ରବାହ କ'ଣ? ନା ହିମପ୍ରବାହ ମାନେ କ'ଣ? ବରଫ ଗୁଡ଼ାକ ସେ ଇଏ ହେଲେ ପାଣି ହେଇଯିବ, ତେଣୁ ସେଇଟା ବାରିମଣ୍ଡଳ ଯିବ, ବୁଝିହେଲା? ବାଜିବ ଆମେ କହୁଛେ, ଆରେ ବାରିମଣ୍ଡଳ ଯାହା ତ ଜଳମଣ୍ଡଳ ତାହା ନା, ଦୁଇଟା ଅପସନ୍ ସେମ୍ ହେଇଗଲା, ବୁଝିହେଲା? ଆରେ ଜଳର ଅର୍ଥ କ'ଣ? ବାରି, ବାରିମଣ୍ଡଳ କହୁଛେ ତାକୁ, ଆମେ ଜଳମଣ୍ଡଳ ବି କହୁଛେ। ଦୁଇଟା ଅପସନ୍ ଅଛି, ତେଣୁ ଏମିତି ପରୀକ୍ଷା ନଥିବ, ବୁଝିଲା? ଯାହେଲେ ଗୋଟେ ଥିବ, ଦୁଇଟା ହେଲେ ମାରିବ, ବୁଝିହେଲା? କଳ୍ପବୃକ୍ଷ କ'ଣ? କଳ୍ପବୃକ୍ଷ ହେଉଛି ଗୋଟେ ସ୍ୱେଚ୍ଛାସେବୀ ସଂଗଠନ। ଆଉ ଭାବିବ ଗୋଟେ ଇଏ ବୋଲି ହେଲା ଗୋଟେ ତୁମ ବହି ଅନୁସାରେ ଏଇଟା ହେଉଛି ଗୋଟେ ସ୍ୱେଚ୍ଛାସେବୀ ସଂଗଠନ। 49 ନମ୍ବରକୁ ଲକ୍ଷ୍ୟ କର, ଅତି ବାଇଗଣୀ ରଶ୍ମି ପ୍ରଭାବରେ କେଉଁ ରୋଗ ହେବାର ସମ୍ଭାବନା ରହିଛି? ଉତ୍ତର ହେବ ଚର୍ମ ରୋଗ ହେବାର ସମ୍ଭାବନା ରହିଛି। ବାୟୁମଣ୍ଡଳରେ କେଉଁ ଗ୍ୟାସର ପରିମାଣ ବୃଦ୍ଧି ବିଶ୍ୱତାପନର ଅନ୍ୟତମ କାରଣ? ଉତ୍ତର ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ଗ୍ୟାସର ବୃଦ୍ଧି ବିଶ୍ୱତାପନର ଅନ୍ୟ ଏକ ଅନ୍ୟତମ କାରଣ, ବୁଝିହେଲା? ହେଲେ ଏଇ ଯାଏ ସମସ୍ତେ ବୁଝିପାରିଥିବ, କାହାର କିଛି ଡାଉଟ୍ ନଥିବ। ତାହେଲେ ଆମେ ତୁମର ଲାଷ୍ଟ ଅଧ୍ୟାୟ ଆମ ପରିବେଶର ସମସ୍ତ MCQ ଗୁଡ଼ାକୁ ଏ ଗୋଟିଏ ଭିଡ଼ିଓରେ ଆମେ ରିଭାଇଜ୍ କରିଦେଲେ, ବୁଝିହେଲା? ତେଣୁ ସମସ୍ତଙ୍କ ରିଭାଇଜ୍ ହେଇଥିବ। ଦେଖିବ ଏଇ ଚାପ୍ଟରରୁ, ଏଇ ଆମ ପରିବେଶ ଚାପ୍ଟରରୁ ଯାହା ବି MCQ ତୁମର ପଡ଼ିବ ପାଖାପାଖି ତୁମର ସେଇ ପାଖାପାଖି ତାହେଲେ ବି ପାଖାପାଖି 4ଟି କୋଶ୍ଚିନ୍ କି 5ଟି କୋଶ୍ଚିନ୍ ପଡ଼ିବ ଆମ ପରିବେଶରୁ। ଦେଖିବ ସେ କୋଶ୍ଚିନ୍ ଗୁଡ଼ାକ ଏଇ ଭିତରୁ ହିଁ ପଡ଼ିବ, ବୁଝିହେଲା? ତେଣୁ ନିଶ୍ଚିତ ଭାବରେ ଭଲ ଭାବରେ ଏତିକ MCQ ଗୋଟେ ଥର ଭଲ ଭାବରେ ଆଉଥରେ 2x ମିନିଟ୍ ମଧ୍ୟ କାଲି ରିଭାଇଜ୍ କରିଦେବ ଏବଂ ତାପରେ ନିଜେ ବି ସେଲ୍ଫ ଷ୍ଟଡି କରିବ, ବୁଝିଲା? କାହିଁକି ଦେଖ, ସେଲ୍ଫ ଷ୍ଟଡି କଲ, ରିଭାଇଜ୍ ହେଇଗଲା ଗୋଟିଏ ଥର ତୁମର। ମୁଁ ଭିଡ଼ିଓ ବନେଇଲି, ଭିଡ଼ିଓ ଦେଖିଲ, ରିଭାଇଜ୍ କଲ 2x speed ହେଲା। 2x speed revise କଲେ ଗୋଟେ ଥର ରିଭାଇଜ୍ କରିଦେବ ଦେଢ଼ ଘଣ୍ଟା ଭିତରେ, କ୍ଲିୟର? ଏବଂ ଆସନ୍ତାକାଲି ମଧ୍ୟ ଭିଡ଼ିଓକୁ ଆଉ ଗୋଟେ ଥର ଦେଖିଦେବ 2x ସ୍ପିଡ଼ରେ, ତାହେଲେ 3 ଥର ତୁମର ରିଭାଇଜ୍ ହେଇଗଲା ପରୀକ୍ଷା ପୂର୍ବରୁ। ଆଉଠୁ ଭଲ କଥା କୁହ ମୋତେ ଆଉ କ'ଣ ଅଛି, ବୁଝିଲା? ଏବଂ ଆଉ ଥରେ ମୁଁ କହିଦେଉଛି, ଲାଷ୍ଟକୁ ମେମୋରି କରିଦେଉଛି, ମୁଁ ଅଲରେଡ଼ି ତୁମ ଜୀବବିଜ୍ଞାନର ଏବଂ ଭୌତିକ ବିଜ୍ଞାନର MCQ ଗୁଡ଼ାକୁ ପ୍ରାକ୍ଟିସ୍ କରାଦେଇଛି ସବୁ ଚାପ୍ଟରର। ତେଣୁ ସେଇ ଦୁଇଟି ପ୍ଲେଲିଷ୍ଟର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି। ସେଇ ପ୍ଲେଲିଷ୍ଟ ଭିତରେ ତୁମେ କମ୍ପ୍ଲିଟ୍ ଭାବରେ ଭୌତିକ ବିଜ୍ଞାନ ଆଉ ଜୀବବିଜ୍ଞାନର MCQକୁ ତୁମେ ଦେଢ଼ ଘଣ୍ଟା ଭିତରେ ରିଭାଇଜ୍ କରିବ, ଯଦି ତୁମେ ସେଇ ଭିଡ଼ିଓଟାକୁ 2x ସ୍ପିଡ଼ରେ ଦେଖୁଛ, ବୁଝିହେଲା ଏତିକି? ତେଣୁ ଏଥିସହିତ ଏ କ୍ଲାସ୍ଟି ଏଠାରେ ଏଣ୍ଡ କରୁଛି। ନିଶ୍ଚିତ ଭାବରେ ଏ କ୍ଲାସ୍କୁ ଲାଇକ୍ କରିଦେବ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବ ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଛ ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ବୁଝିହେଲା? ତାହେଲେ ଏ କ୍ଲାସ୍ଟି ଏଠାରେ ମୁଁ ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।